ମନୋହରପୁରରେ ଦ୍ୱାଦଶତମ ବାର୍ଷିକ ଜନ୍ମୋତ୍ସବ ପାଳିତ। କେନ୍ଦୁଝର ଆଞ୍ଚଳିକ କମିଟି ଅନ୍ତର୍ଗତ ବଡ଼ ମନୋହରପୁର ଗ୍ରାମର ଶ୍ରୀ ଗୁରୁ ଚରଣାଶ୍ରିତ ଗୁରୁଭାଇ ଗୌରଚନ୍ଦ୍ର ମହାନ୍ତଙ୍କ ଜ୍ୟେଷ୍ଠ ପୁତ୍ର କ୍ଷମାକର ମହାନ୍ତଙ୍କ ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ସ୍ୱସ୍ତିପ୍ରଜ୍ଞାର ଦ୍ୱାଦଶତମ ବାର୍ଷିକ ଜନ୍ମୋତ୍ସବ ଅବସରରେ ଆତ୍ମଗୀତା ପୂଜା, ଶ୍ରୀ ଗୁରୁଦେବଙ୍କ ପୂଜା ଏବଂ ଆତ୍ମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସ୍ୱସ୍ତିପ୍ରଜ୍ଞାର ବାପା କ୍ଷମାକର ମହାନ୍ତ, ମା ସସ୍ମିତା ମହାନ୍ତ, କାକା ମନୋରଞ୍ଜନ ମହାନ୍ତ, ଖୁଡ଼ି ପ୍ରଭାତୀ ମହାନ୍ତ, ଦାଦା ଗୌରଚନ୍ଦ୍ର ମହାନ୍ତ, ନାନା ସୁଶୀଳା ମହାନ୍ତ, ପିଉସା ଗୁରୁଦେବ ମହାନ୍ତ, ପିଉସୀ ସଞ୍ଜୁଲତା ମହାନ୍ତ ଦୀପ ପ୍ରଜ୍ୱଳନ କରି ସ୍ୱସ୍ତିପ୍ରଜ୍ଞାର ଭବିଷ୍ୟତ ମଙ୍ଗଳମୟ, ସୁଖ ସମୃଦ୍ଧିମୟ ତଥା ଉଜ୍ଜଳମୟ ହେଉ ବୋଲି ଗୁରୁଦେବ ସୋହମ ସ୍ୱାମୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପ୍ରକାଶ ଥାଉକି, ପାଶ୍ଚାତ୍ୟ ସଂସ୍କୃତି ଅନୁଯାୟୀ କେକ୍ ଅଣାଯାଇଥିଲେ ମଧ୍ୟ ମହମବତୀ ଲଗାଇ ଫୁଙ୍କିବା ପରିବର୍ତ୍ତେ ଦୀପ ପ୍ରଜ୍ୱଳନ କରାଯାଇ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଆତ୍ମଧର୍ମ ପ୍ରଚାରକ ଦାଶରଥୀ ପ୍ରଧାନ ପୂଜାର୍ଚ୍ଚନା କରି ଆତ୍ମଗୀତା ପାଠପୂର୍ବକ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସ୍ୱସ୍ତି ପ୍ରଜ୍ଞାର ସୁଖ, ଶାନ୍ତି, ସମୃଦ୍ଧି ତଥା ମଙ୍ଗଳ କାମନା କରି ଗୁରୁଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଜନ୍ମୋତ୍ସବରେ ମଦନ ମହାନ୍ତ, ରଙ୍ଗାଧର ମହାନ୍ତ, ଭାବଗ୍ରାହୀ ମହାନ୍ତ, ଘନଶ୍ୟାମ ମହାନ୍ତ, ଚନ୍ଦ୍ରିକା ମହାନ୍ତ, ଈଶ୍ୱର ମହାନ୍ତ ଓ ସୀମା ମହାନ୍ତ ପ୍ରମୁଖ ଯୋଗଦାନ କରି ଗୁରୁକୃପା ଲାଭ କରିବା ସହିତ ସ୍ୱସ୍ତି ପ୍ରଜ୍ଞାକୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିଥିଲେ। Bureau report, KD news Odia.